ହାଇ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ କରି ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିବା ସମସ୍ତ ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଆବଶ୍ୟକ। ଶିଶୁ ମନ୍ଦିର ପାଠ୍ୟକ୍ରମରେ ଆମର ଯେଉଁ ବୈଦିକ ଗଣିତ ଅଛି, ସମସ୍ତେ ଜାଣିଥିବେ ବୈଦିକ ଗଣିତ ବିଷୟରେ। ବହୁତ କଷ୍ଟ କଷ୍ଟ ଗଣିତକୁ କେମିତି ସହଜ ଭାବରେ କରିଦିଅନ୍ତି, ବହୁତ କମ୍ ସମୟ ମଧ୍ୟରେ, ବହୁତ ସଂକ୍ଷିପ୍ତ ସ୍ପେସ୍ ମାଧ୍ୟମରେ ଆମେ କରିଦିଅନ୍ତି, ବହୁତ କମ୍ ଜାଗାରେ କରିଦିଅନ୍ତି କି ନାହିଁ, ସେ ବିଷୟରେ ଆମେ ଏଠାରେ ପଢ଼ିବା। ବୁଝିଲା କି? ଯେଉଁ ପିଲାମାନେ ବୈଦିକ ଗଣିତ ସମ୍ବନ୍ଧରେ ଆଦୌ ଜାଣିନାହାନ୍ତି, ଏଇ ଭିଡ଼ିଓଟି ତାଙ୍କ ପାଇଁ ବହୁତ ଆବଶ୍ୟକ। ବୁଝିଲା କି? ଏଇ ଭିଡ଼ିଓଟି ତାଙ୍କ ପାଇଁ ବହୁତ ଆବଶ୍ୟକ। ଚାଲନ୍ତୁ ଆମେ ବୈଦିକ ଗଣିତକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବା, ବେସିକ୍ ଟୁ ହାଇ। କୌଣସି ଡାଉଟ୍ ଏଠାରେ ଆପଣଙ୍କର ରହିବ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ଗୋଟିଏ ପ୍ରଥମେ ଆମେ ଦେଖିବା ଅଙ୍କ। ଅଙ୍କ କ'ଣ ବୁଝିଲା କି? ପ୍ରଥମେ ଦେଖିବା ଆମେ ଅଙ୍କ କ'ଣ। ଅଙ୍କ ପିଲାମାନେ ତମେ ତ ସବୁ ଜାଣିଥିବ। ଅଙ୍କ କ'ଣ ସବୁ, ଯେତେ ସବୁ ଗୁଡ଼ାଏ ସଂଖ୍ୟା ଅଛି, ଆମେ ଧର ଲେଖୁଛନ୍ତି 25 କି ଲେଖିଲେ 113 ଲେଖିଲେ, ଏଠାରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ଏଠାରେ କେତୋଟି ଅଙ୍କ ଅଛି? ଏଠାରେ ତିନୋଟି ଅଙ୍କ ଅଛି। 25ରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ଗୋଟେ ହେଲା 2, ଗୋଟେ ହେଲା 5, ଅଛି କି ନାହିଁ? 113ରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ହେଲା 1, ଆଉ ଗୋଟେ ଅଙ୍କ ହେଲା 1, ଆଉ ଗୋଟେ ଅଙ୍କ ହେଲା 3। ଏହିପରି ଭାବରେ ଆମର ଟୋଟାଲ ଯେଉଁ ସଂଖ୍ୟା ଗୁଡ଼ିକ ତିଆରି ହେଇଛି, କେତେଟା ଅଙ୍କକୁ ନେଇ ତିଆରି ହେଇଛି, ତାହା ଜାଣିବା ବହୁତ ଜରୁରୀ। ଦେଖନ୍ତୁ ଆମର ଅଙ୍କ କ'ଣ କ'ଣ ଅଛି। 0, 1, 2, 3, 4, 5, 6, 7, 8, 9। ହେଲା କି? 0ରୁ 9 ପର୍ଯ୍ୟନ୍ତ ଆମର 10ଟି ଅଙ୍କ ଅଛି। ମୋଟ କେତୋଟି ଅଙ୍କ ହେଲା? 0ରୁ 9 ପର୍ଯ୍ୟନ୍ତ ଆମର 10ଟି ଅଙ୍କ ଅଛି। ଏହି 10ଟି ଅଙ୍କମାନଙ୍କୁ ନେଇ ବହୁ ଯାଏ ସଂଖ୍ୟା ଗଠନ କରାଯାଇପାରୁଛି। ଆମେ ମଧ୍ୟ ଯେତେ ବଡ଼ ସଂଖ୍ୟାଟେ କହିବା, ଏଇ 0ରୁ 9 ପର୍ଯ୍ୟନ୍ତ ଅଙ୍କମାନଙ୍କୁ ନେଇ ଗଠିତ। ବୁଝିଲା କି? କେଉଁଠି 1 ଥିବ, କେଉଁଠି 2 ନଥିବ, କେଉଁଠି 5 ଥିବ, କେଉଁଠି 6 ନଥିବ। ଏହିପରି ଭାବରେ ଯାହା ବି ଆମେ ଲେଖିବା, 526। ଦେଖନ୍ତୁ ଏଠାରେ 5 ଗୋଟି ଅଙ୍କ ରହିଲା, 2 ଗୋଟି ଅଙ୍କ ରହିଲା, 6 ଗୋଟି ଅଙ୍କ ରହିଲା, 3ଟି ଅଙ୍କ ରହିଲା। ବୁଝିହେଲା କି? ଅଙ୍କ ବିଷୟରେ ଜାଣିପାରିଲେ। ଅଙ୍କ ତାହେଲେ କାହାକୁ, ଅଙ୍କ କ'ଣ? 0ରୁ 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କ ଅଛି। ମନେ ରଖିବା, ଅଙ୍କ କେତୋଟି ଅଛି? ସର୍ବମୋଟ 10ଟି ଅଙ୍କ ଅଛି। କେତୋଟି ଅଙ୍କ ଅଛି? 10ଟି ଅଙ୍କ ଅଛି। ଜାଣିହେଲା ଅଙ୍କ କ'ଣ? ତାପରେ ଆମେ ଦେଖିବା ବିନକୁଳ ଅଙ୍କ। ବିନକୁଳ ଅଙ୍କ ଆଉ ନକୁଳ ଅଙ୍କ। ଶିଶୁ ମନ୍ଦିର ପିଲାମାନଙ୍କ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ଜାଣିବା ଦରକାର ବିନକୁଳ ଅଙ୍କ କ'ଣ, ନକୁଳ ଅଙ୍କ କ'ଣ। ଦେଖନ୍ତୁ ହେଲା କି ଆମର ଯେଉଁ ବୈଦିକ ଗଣିତରେ 0ରୁ 5 ପର୍ଯ୍ୟନ୍ତ, 0ରୁ 5 ପର୍ଯ୍ୟନ୍ତ ଦେଖନ୍ତୁ କେତୋଟି ଅଙ୍କ ହେଲା? 0, 1, 2, 3, 4, 5। ଏହି 6ଟି ଅଙ୍କକୁ ଆମେ କ'ଣ କହିବା? ଏହି 6ଟି ଅଙ୍କକୁ ଆମେ ବିନକୁଳ ଅଙ୍କ କହିବା। କ'ଣ କହିବା? ଏହି 6ଟି ଅଙ୍କକୁ ଆମେ ବିନକୁଳ ଅଙ୍କ କହିବା। କ'ଣ କ'ଣ ହେଲା? ଆମର ହେଲା 0 ହେଲା, 1 ହେଲା, 2 ହେଲା, 3 ହେଲା, 4 ହେଲା, 5 ହେଲା। ଏହି 6ଟି ଅଙ୍କକୁ ଆମେ କ'ଣ କହିବା? ବିନକୁଳ ଅଙ୍କ। ବୁଝିହେଲା? ତାପରେ ଦେଖିବା ନକୁଳ ଅଙ୍କ କାହାକୁ କହନ୍ତି। ତାପରେ 5 ପରେ ଯାହା ରହିଲା 6, 7, 8, 9, ଏହି 4ଟି ଅଙ୍କକୁ ଆମେ କ'ଣ କହିଲେ? ନକୁଳ ଅଙ୍କ। କ'ଣ ହେଲା? 6, 7, 8, 9, ଏହି 4ଟି ଅଙ୍କକୁ ଆମେ ନକୁଳ ଅଙ୍କ ବୋଲି କହିଲେ। ବୁଝିହେଲା? ତାହେଲେ କ'ଣ ଜାଣିଲେ ଏଠାରେ ଆମେ? ଜାଣିଲେ ପ୍ରଥମେ ଅଙ୍କ କ'ଣ। ଅଙ୍କ 0ରୁ 9 ପର୍ଯ୍ୟନ୍ତ ସର୍ବମୋଟ 10ଟି ଅଙ୍କ ଅଛି, ଜାଣିହେଲା। ତାପରେ ବିନକୁଳ ଅଙ୍କ, ନକୁଳ ଅଙ୍କ। ବିନକୁଳ ଅଙ୍କ କ'ଣ? 0ରୁ 5 ପର୍ଯ୍ୟନ୍ତ 6ଟି ଅଙ୍କକୁ ଆମେ ବିନକୁଳ ଅଙ୍କ କହିଲେ। ଆଉ 6, 7, 8, 9।
4ଟି ଅଙ୍କକୁ ଆମେ କ'ଣ କହିଲେ? ନକୁଳ ଅଙ୍କ ବୋଲି କହିଲେ। ବୁଝିହେଲା? ତାପରେ ଆମେ ଦେଖିବା ଚରମ ଅଙ୍କ, ଆଉ ଗୋଟେ ଅଛି ନିଖିଳ ଅଙ୍କ। କ'ଣ? ଚରମ ଅଙ୍କ, ତାପରେ ଗୋଟେ ରହିଲା ନିଖିଳ ଅଙ୍କ। ଚରମ ଅଙ୍କ କାହାକୁ କୁହନ୍ତି, ନିଖିଳ ଅଙ୍କ କାହାକୁ କହନ୍ତି, ଦେଖିବା। ଦେଖନ୍ତୁ, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କକୁ ଚରମ ଅଙ୍କ କୁହନ୍ତି। ବୁଝିହେଲା? ଚରମ ଅଙ୍କ କ'ଣ? କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କଟିକୁ ଆମେ କ'ଣ କହିବା? ଚରମ ଅଙ୍କ କହିବା। ଗୋଟେ ଉଦାହରଣ ଦେଖନ୍ତୁ, ଏଠାରେ ଦେଇଛି 34। କେତେ ଦେଲା? 34। ଏକକ ଘରେ କିଏ ରହିଲା? ଏକକ ଘରେ 4 ରହିଲା। ତ 4 ହେଉଛି ଆମର ଚରମ ଅଙ୍କ। ବୁଝିହେଲା? 4 ହେଲା ଚରମ ଅଙ୍କ। ସେହିପରି ପର ଏକ୍ଜାମ୍ପଲକୁ ଯିବା, 125। ବୁଝିହେଲା କି? 125ରେ ଏକକ ଘରେ କିଏ ରହୁଛି? 5 ରହୁଛି। ଏକକ ଘରେ କିଏ ରହୁଛି? 5 ରହୁଛି। ତ 5 ହେଇଯିବ ଚରମ ଅଙ୍କ। ବୁଝିହେଲା କି? 5 ହେଇଯିବ କ'ଣ? ଚରମ ଅଙ୍କ। ଜାଣି ହେଲା ଚରମ ଅଙ୍କ କାହାକୁ କୁହନ୍ତି? କ'ଣ ହେଲା? କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କଟିକୁ, ଆଉ ଥରେ ଲେଖିଦେଉଛି, ଏକକ ସ୍ଥାନର ଅଙ୍କଟିକୁ ଚରମ ଅଙ୍କ କୁହାଯାଏ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ନିଖିଳ ଅଙ୍କ। କ'ଣ ନିଖିଳ ଅଙ୍କ? କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ବ୍ୟତୀତ ଅନ୍ୟାନ୍ୟ ଅଙ୍କ ଗୁଡ଼ିକୁ ନିଖିଳ ଅଙ୍କ କହନ୍ତି। ତାମାନେ କ'ଣ? କୌଣସି ସଂଖ୍ୟାର, ଏଠି ଆମେ ଧର ଦେଖିଥିଲେ 125, ବୁଝିଲା କି? ହେଲା, 125ର ଏକକ ଘର ଅଙ୍କଟି ହେଉଛି କ'ଣ? ଚରମ ଅଙ୍କ। ଏକକ ଘର ଅଙ୍କକୁ ଛାଡ଼ିଦେଲେ ଆଉ ଯେଉଁ ଅଙ୍କ ସବୁ ରହିଲା, ଗୋଟିଏ ହଉ, ଦୁଇଟା ହଉ କି ତିନିଟା ହଉ, ତାଙ୍କୁ ଆମେ କ'ଣ କହିବା? କ'ଣ କହିବା? ନିଖିଳ ଅଙ୍କ। କ'ଣ କହିବା? ନିଖିଳ ଅଙ୍କ। କ'ଣ କହିବା? ବୁଝିହେଲା? ତାମାନେ ଏକକ ଘର ଅଙ୍କଟି ହେଉଛି ଚରମ ଅଙ୍କ। ଏକକ ଘର ଅଙ୍କକୁ ଛାଡ଼ିକି ଆଉ ଯେତିକି ରହିବ ସିଏ ହେଉଛି ନିଖିଳ ଅଙ୍କ। ବୁଝିହେଲା? ତାପରେ ଗୋଟେ ଉଦାହରଣ ଦେଇଛି, ଦେଖିବା। ଧର 83, 83 ହେଲା କି? ଆମେ 83ରେ ତିନିଟା କ'ଣ ହେଇଯିବ? ତିନିଟା ହେଇଯିବ ଚରମ ଅଙ୍କ। ତିନିଟା ଏକକ ସ୍ଥାନରେ ଅଛି, ସେ ଗଲା ଚରମ ଅଙ୍କ। ତାକୁ ଛାଡ଼ିକି ଆଉ ଯେଉଁ ଅଙ୍କ ଗୁଡ଼ିକ ରହିଲା ତାର ବାମ ପାର୍ଶ୍ୱରେ, ସେ ଦଶକ ହଉ, ଶହକ ହଉ କି ହଜାର ଘରେ ହଉ, ଯେଉଁ ଘରେ ଥାଉ କିଛି ଅସୁବିଧା ନାହିଁ, ଯାହା ରହିବ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ନିଖିଳ ଅଙ୍କ। ବୁଝିଲା କି? ବୁଝିଲା? ତାକୁ ଆମେ ନିଖିଳ ଅଙ୍କ କହିବା। ଆଉ ଗୋଟେ ଉଦାହରଣ ଦେଉଛି, ଦେଖିବା। ଧର ମୁଁ ଲେଖିଲି 1245। କେତେ ଲେଖିଲି? 1245। ଏଠାରେ ଦେଖନ୍ତୁ ଏକକ ଘରେ 5 ଅଛି, ଏକକ ଘରେ 5 ଅଛି। ତାକୁ ଆମେ କ'ଣ କହିବା? ତାକୁ କହିବା ଆମେ ଚରମ ଅଙ୍କ। ବୁଝିହେଲା? 5କୁ ଛାଡ଼ିଦେଲେ ଆଉ କ'ଣ ରହିଲା? ଆଉ ରହିଲା ଯେଉଁ 124 ରହିଲା, ହେଲା କି? ଦଶକ ଘରେ 4, ଶତକ ଘରେ 2, ହଜାର ଘରେ 1। ଏ ସମୁଦାୟ ଏହାକୁ ଆମେ କ'ଣ କହିବା? ଏକକ ଘରକୁ ଛାଡ଼ିଦେଲେ ଆଉ ଯାହା ରହିଲା ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ନିଖିଳ ଅଙ୍କ। ବୁଝିହେଲା? ଏବେ ଦେଖନ୍ତୁ ଆଉ ଗୋଟିଏ ଦେଲା ପରମ ମିତ୍ର। କ'ଣ ଦେଲା? ପରମ ମିତ୍ର। ତାମାନେ ସେ ଦୁହେଁ ସାଙ୍ଗ ମିତ୍ର। ବୁଝିହେଲା କି? ପରମ ମିତ୍ର। ଆଚ୍ଛା ଦେଖନ୍ତୁ କ'ଣ ଦେଲା, ତାର ସଂଜ୍ଞା କ'ଣ? ଯେଉଁ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ 10, ସେହି ସଂଖ୍ୟା ଦ୍ୱୟ ପରସ୍ପର ପରମ ମିତ୍ର। ତାମାନେ ଗଣନ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗଣି ପାରନ୍ତି ତାହାକୁ ଆମେ ଗଣନ ସଂଖ୍ୟା କହିବା। ବୁଝିହେଲା କି? ତାକୁ ଆମେ କ'ଣ କହିବା? ଗଣନ ସଂଖ୍ୟା। ଏବେ ଦେଖନ୍ତୁ ଆମର ଯେଉଁ ଦୁଇଟାକୁ ମିଶେଇଲେ କ'ଣ, ଯେଉଁ ଦୁଇଟା ସଂଖ୍ୟାକୁ ମିଶେଇଲେ କେତେ ହେବ? ଆମର 10 ହେଇଯିବ। କେତେ ହେବ? 10 ହେବ। ତାକୁ ଆମେ କ'ଣ କହିବା? ସେ ଦୁହେଁ ପରସ୍ପର ପରମ ମିତ୍ର। ଦେଖିବା ଏଠାରେ ଦେଲା ଧର 9, 9ରେ କେତେ ମିଶେଇଲେ 10 ହେବ? 9ରେ 1 ମିଶେଇଲେ 10 ହେବ। ବୁଝିହେଲା କି? ହେଲା। ତାହେଲେ 9ର ପରମିତ୍ର 1 ଆଉ 1ର ପରମିତ୍ର ହେଉଛି 9। ବୁଝିହେଲା କି? 9ର ପରମିତ୍ର 1, 1ର ପରମିତ୍ର 9। ବୁଝିହେଲା? ସେହିପରି ଦେଖନ୍ତୁ ତାପରେ ଦେଲା 9 ରହୁଛି 1, 1 ରହୁଛି 9। ତାପରେ ଦେଖନ୍ତୁ 2 8। ଆଚ୍ଛା 2ରେ କେତେ ମିଶେଇଲେ 10 ହେବ? ଆମେ ଜାଣିଛନ୍ତି 2ରେ 8 ମିଶେଇଲେ 10 ହେବ। ବୁଝିହେଲା କି? ତ 2ର ପରମିତ୍ର 8, 8ର ପରମିତ୍ର 2। ବୁଝିହେଲା? 2ର ପରମିତ୍ର କେତେ? 8, 8ର ପରମିତ୍ର ହେଉଛି 2, କାହିଁକିନା ମିଶେଇଲେ 10 ହେଇଯାଉଛି। ତାପରେ ଦେଖିବା ଆମର, ତାପରେ ଦେଖିବା 3, 3ରେ କେତେ ମିଶେଇଲେ 10 ହେବ? ତମେ ଜାଣିଛ ଭଲ ଭାବରେ। 3ରେ କେତେ ମିଶେଇଲେ? 3ରେ 7 ମିଶେଇଲେ କେତେ ହେବ? 10 ହେବ। ତେବେ 3ର ପରମିତ୍ର କେତେ? 7, ଆଉ 7ର ପରମିତ୍ର ହେଉଛି 3। ଜାଣିହେଲା? ତାପରେ ଦେଖିବା, ଆଚ୍ଛା, 4ରେ କେତେ ମିଶାଇଲେ 10 ହେବ? 4ରେ କେତେ ମିଶାଇଲେ 10 ହେବ? କେତେ ମିଶାଇଲେ? 6 ମିଶାଇଲେ। 4ରେ 6 ମିଶାଇଲେ 10 ହେବ କି ନାହିଁ? ଆଚ୍ଛା ଦେଖନ୍ତୁ, ତାହେଲେ 4ର ପରମିତ୍ର 6 ହେବ ଆଉ 6ର ପରମିତ୍ର କେତେ ହେବ? 4 ହେବ। ବୁଝିହେଲା? ତାହେଲେ ଦୁଇଟି ଅଙ୍କକୁ ମିଶାଇଲେ ବା ଦୁଇଟି ସଂଖ୍ୟାକୁ ମିଶାଇଲେ କେତେ ହେବ ଆମର? 10 ହେବ। ବୁଝିହେଲା? ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ରହିଲା। ଆଚ୍ଛା, 5ରେ କେତେ ମିଶାଇଲେ 10 ହେବ? 5ରେ ସେଇ 5 ମିଶାଇଲେ 10 ହେବ। ବୁଝିଲା କି? ତାହେଲେ 5ର ପରମିତ୍ର ସେଇ 5। ତାମାନେ ଏଇଠି ଗୋଟେ ଭଲ ପ୍ରଶ୍ନଟିଏ ଆମେ ଜାଣିବାକୁ ପାଇଲେ, କେଉଁ ସଂଖ୍ୟାର ପରମ ମିତ୍ର ସେ ନିଜେ? କ'ଣ? କେଉଁ ସଂଖ୍ୟାର ପରମିତ୍ର ସେ ନିଜେ? କିଏ ସେ? ସିଏ ହେଉଛି 5। ବୁଝିଲା କି? 5ର ପରମିତ୍ର ହେଉଛି ସିଏ ନିଜେ। ଜାଣିହେଲା? ଏଠାରେ ଦେଖନ୍ତୁ, 9ର ପରମିତ୍ର 1, 1ର ପରମିତ୍ର 9, 2ର ପରମିତ୍ର 8, 8ର ପରମିତ୍ର 2, ସେହିପରି। ବୁଝିହେଲା? ଦେଖନ୍ତୁ, 1 9 ପରସ୍ପର ପରମିତ୍ର, 2 8 ପରସ୍ପର ପରମିତ୍ର, 3 7 ପରସ୍ପର ପରମିତ୍ର, 4 6 ପରସ୍ପର ପରମିତ୍ର। ବୁଝିହେଲା କି? 5 5 ସେ ତ ନିଜେ, 5ର ପରମିତ୍ର ସେ ନିଜେ। ବୁଝିହେଲା? ଆଚ୍ଛା, ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର 10ରେ କେତେ ମିଶାଇଲେ 10 ହେବ? 10ରେ 0 ମିଶାଇଲେ 10 ହେବ। ବୁଝିହେଲା? ତାହେଲେ 10ର ପରମିତ୍ର 0, 0ର ପରମିତ୍ର 10। ବୁଝିହେଲା କି? ଆଚ୍ଛା, ତାମାନେ କ'ଣ ଜାଣିଲେ ପରମିତ୍ର? ଯେଉଁ ଦୁଇଟି ଗଣନ ସଂଖ୍ୟାକୁ ମିଶାଇଲେ 10 ହେବ। ବୁଝିହେଲା? ତାକୁ ଆମେ କ'ଣ କହିବା? ପରମିତ୍ର। ଆର ପରମିତ୍ର ଇଏ ହେଇଯିବ ଆଉ ଆର ପରମିତ୍ର ଇଏ ହେଇଯିବ। ଜାଣିହେଲା ପରମିତ୍ର? ଏ ସମ୍ବନ୍ଧୀୟ ତୁମ ବହିରେ ଥିବା ଅଭ୍ୟାସକୁ ନିଜେ କରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଭିଡ଼ିଓଟି ଆପଣ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।